ନ୍ୟୁଜ୍କୁ। ତ ଦୋସ୍ତ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ପର୍ସିଆନ୍ ଗଲ୍ଫ ବିଷୟରେ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ପର୍ସିଆନ୍ ଗଲ୍ଫ ଭାରତ ୱେଷ୍ଟ ସାଇଡ଼କୁ ଗଲେ ଆରବ ଦେଶମାନଙ୍କରେ ଲାଗିଥିବା ସିକୁ ୱେଷ୍ଟର୍ଣ୍ଣ ସି କୁହାଯାଏ। ସରି, ୱେଷ୍ଟର୍ଣ୍ଣ ସି ପାଟିରେ ପଶିଗଲା, ୱେଷ୍ଟର୍ଣ୍ଣ ସି ନୁହେଁ, ପର୍ସିଆନ୍ ସି କୁହାଯାଏ। ଯଦି ଆପଣ ପର୍ସିଆନ୍ ସି ଅଧିକ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ବନାଇଦେବି। ପର୍ସିଆନ୍ ଅଫ୍ ଗଲ୍ଫ ଏ ରିଜନ୍ ଇମ୍ପୋର୍ଟାଣ୍ଟ ହେଉଛି ତେଲ ପାଇଁ। ଦେଖନ୍ତୁ, ଯେତେ ଅଏଲ୍ ସପ୍ଲାଏ ହୋଇଥାଏ, ଏଥିରେ 45% ତେଲ ପର୍ସିଆନ୍ ଗଲ୍ଫ ଦେଇକି ହୋଇଥାଏ। ଭାରତର କଥା ହେଉଛି 80ରୁ 90% ତେଲ ଏଇ ବାଟ ଦେଇ ଇମ୍ପୋର୍ଟ କରିଥାନ୍ତି ଭାରତ। ଇରାନ, ସାଉଦି ଆରବ, ଇରାକ ଏବଂ ୟୁଏଇ, କତର ଓ କତର ଅଏଲ୍ ଓ ଗ୍ୟାସ୍ ସପ୍ଲାଏ ଏଇ ବାଟ ଦେଇ ହୋଇଥାଏ। ସେଥିପାଇଁ ଏଇ ଇଲାକା ହେଭିଲି ମିଲିଟାରୀ ସଦାବେଳେ ପାଇଁ ରହିଥାନ୍ତି। କ'ଣ ପାଇଁ ହେଭିଲି ମିଲିଟାରୀ ରହିଥାନ୍ତି ତା ବିଷୟରେ କହୁଛି ଯେ ଦୁଇଟି ମୁଖ୍ୟ ଦେଶ ସାଉଦି ଆରବ ଓ ଇରାନ, ଏମାନେ ପରସ୍ପର ଶତ୍ରୁ ହୋଇଥାନ୍ତି। ଏମାନେ ବର୍ଡ଼ର ମଧ୍ୟ ଏଇ ଯେଉଁ କ'ଣ କହିଲେ ଏ ପର୍ସିଆନ୍ ଅଫ୍ ଗଲ୍ଫ, ତାଙ୍କର ଏଇ ଯେଉଁ ଦେଶ ଜଳାଶୟଟା ତାଙ୍କର ଏଇଟା ବର୍ଡ଼ର ହୋଇଥାଏ। ସେଥିପାଇଁ ଏଇ ଇଲାକା ହେଭିଲି ମିଲିଟାରୀ ରହିଥାନ୍ତି। ଏଠାରେ ବ୍ରିଟେନ, ଫ୍ରାନ୍ସ, ଆମେରିକା ଓ ବହୁତ ଗୁଡ଼ିଏ ୟୁରୋପିଆନ୍ ଦେଶର ସେନା ଏଠାରେ ସବୁବେଳେ ରହିଥାନ୍ତି, ଯାହାକି ଦୁନିଆର ଅଏଲ୍ ସପ୍ଲାଏ ଚେନ୍ ସୁରକ୍ଷିତ ରହିଥାଏ। ଏମିତି ଏଠାରେ କ'ଣ ହେଲା ଯେ ପୁରା ଗଲ୍ଫ, ମିଡଲ୍ ଇଷ୍ଟ ଓ ଭାରତରେ ସବୁଆଡ଼େ ବୋବାଲ ହୋଇଗଲା? ଭାରତ ଏମିତି କ'ଣ କଲା? ଆସନ୍ତୁ ଏଇ ବିଷୟରେ ଆମେ ଜାଣିବା। ଆପଣ ଜାଣିଥିବେ, ରୁଷିଆ ଓ ଇରାନ ମିଶିକି ଯୁଦ୍ଧ ଅଭ୍ୟାସ କରିଥିଲେ। ଏଠାରେ ଭାରତକୁ ବି ସାମିଲ କରିବାକୁ ଚାହୁଁଥିଲେ ଓ ତା ସହିତ ଚୀନକୁ ବି ସାମିଲ କରିବାକୁ ଚାହୁଁଥିଲେ। ଏଣ୍ଡରେ ଭାରତ ଏହାକୁ ମନା କରିଦେଲା। ସେତେବେଳେ ଏହା ସବୁଠାରୁ ବଡ଼ କଥା ହେଲା, ରୁଷିଆ ଏକ କଥାକୁ ଭାରତ ମନା କରିଦେଇଥିଲା। ଏବେ ଖବର ଆସିଛି ଯେ ଭାରତ ପର୍ସିଆନ୍ ଅଫ୍ ଗଲ୍ଫରେ ବହୁତ ବଡ଼ ଯୁଦ୍ଧ ଅଭ୍ୟାସ କରିବାକୁ ଯାଉଛି। ଏହାକୁ ରୁଷିଆ ଅର୍ଗାନାଇଜ୍ କରୁଛି ନା ଇରାନ ଅର୍ଗାନାଇଜ୍ କରୁଛି? ଏହାକୁ ଅର୍ଗାନାଇଜ୍ କରୁଛି ରୁଷିଆ ଓ ଇରାନର ଆଣ୍ଟି ପାର୍ଟି ଆମେରିକା, ସାଉଦି ଆରବ ଓ ୟୁଏଇ ଏବଂ ଏଥିରେ 10ଟି ଦେଶ ମିଶିକି ଯୁଦ୍ଧ ଅଭ୍ୟାସ କରୁଛନ୍ତି। ଏହା କୁହାଯାଇଛି ଯେ ଏହା ଏକ ଏୟାର ଡ୍ରିଲ୍। ଭାରତ ଏଥିପାଇଁ ନିଜ ଏୟାର ଫୋର୍ସ ପଠାଉଛି। ଏଥିରେ 6ଟି ସୁଖୋଇ 30 MKI ରହିଛି। ଏଥିରେ ପର୍ସିଆନ୍ ଗଲ୍ଫର ପଲିଟିକ୍ସରେ ସିଧା ସିଧା ଏଣ୍ଟ୍ରି କଲାଣି ଭାରତ ଏବଂ ଏହା ଦେଖାଇଦେଲାଣି ଯେ ଆମେରିକା, ୟୁରୋପ ଯଦି ଚାହୁଁଛନ୍ତି ଯିବା ପାଇଁ, ଭାରତ ଏହି ଦାୟିତ୍ୱ, ଗଲ୍ଫ ଦାୟିତ୍ୱ ନେବା ପାଇଁ ରେଡ଼ି ଅଛି। ଆପଣ କହିବେ, ଆମେରିକା, ୟୁରୋପ କ'ଣ ପାଇଁ ବାହାରିବାକୁ ଚାହୁଁଛନ୍ତି? କଥା ହେଲା, ଆମେରିକା ଆଉ ୟୁରୋପକୁ ଦରକାର ଥିଲା ତେଲ, କିନ୍ତୁ ଆମେରିକାରେ ଅଏଲ୍ ସରପ୍ଲସ୍ ଦର, ଅଏଲ୍ ସରପ୍ଲସ୍ ମାନେ ଯେତିକି ଦରକାର ତାଠାରୁ ଅଧିକ ହେଉଛି ଓ ଅଏଲ୍ ବି ଏକ୍ସପୋର୍ଟ କରୁଛି ଆମେରିକା। ଏଥିପାଇଁ ତାଙ୍କର ଏଠାରୁ ଏତେ ଖାସ୍ ଦରକାର ନାହିଁ। ଏହି ଇଲାକା ରହିବା ପାଇଁ ଭାରତର ଦରକାର ନ୍ୟାଭି ଓ ଏୟାରଫୋର୍ସ ଏହି ଇଲାକାର ସୁରକ୍ଷିତ ରଖିପାରିବେ। ଥିଓରି ଏହା କହୁଛି ଯେ ଆମେରିକା ଭାରତକୁ ଜାଣି ଆଣି ଏଣ୍ଟ୍ରି କରିବାକୁ ଚାହୁଁଛି, ଯାହାଫଳରେ ମିଡଲ୍ ଇଷ୍ଟ ଓ ଆଫଗାନିସ୍ତାନ କ୍ଷେତ୍ରରୁ ବାହାରି ଭାରତକୁ ଏହାର ଦାୟିତ୍ୱ ଦେଇପାରିବ। ଏଥିରେ ପୁରା କ୍ଷେତ୍ରକୁ ଦେଖିଲେ ଦେଖିବେ, ଭାରତ ହିଁ ଏକ ଲୋକତନ୍ତ୍ର ଦେଶ। ହେଲେ ଆପଣ ଚାଇନା ଆଉ କି ପାକିସ୍ତାନ ଆଉ ଗଲ୍ଫ ରିଜିଅନରେ ଡେମୋକ୍ରେସି ନା ବୋଲି କିଛି ନାହିଁ। ସେଥିପାଇଁ ଆମେରିକା ଭାରତକୁ ଏଠାରେ ମେନ୍ ପ୍ଲେୟର ପରି ବାଛିଛି। ଏହି ରିଜନ୍ ବିଷୟରେ ଆପଣ କ'ଣ ଭ୍ୟୁ ପଏଣ୍ଟ ଅଛି, କମେଣ୍ଟ କରି ନିହାତି ଜଣାନ୍ତୁ। ଧନ୍ୟବାଦ।